ଦର୍ଶକ ବନ୍ଧୁ, ପ୍ରବଳ ବର୍ଷା, ବାଲେଶ୍ବରରୁ ମାଲକାନଗିରି ସବୁଠି ପାଣି ଆଉ ପାଣି। ପ୍ରବଳ ବର୍ଷାରେ ବାଲେଶ୍ୱର ଟାଉନ୍ ପୁରାପୁରି ବୁଡ଼ିଛି କହିଲେ ଭୁଲ ହେବନି। ଲଗାଣ ବର୍ଷାରେ ଅବସ୍ଥା ବେହାଲ ହୋଇଛି। ନୂଆସାହି, କଂଗ୍ରେସ ଗଳି, ଚିଡ଼ିଆପୋଲ ପ୍ରଭୃତି ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଛି। ଦୋକାନ ବଜାରରେ ପାଣି ପଶିଛି। ଖାସ କରି ଡ୍ରେନ୍ ପାଣି ପଶିଯାଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ପାଇଁ ଏଭଳି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଏହାର ସମାଧାନ କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି।
ବାଲେଶ୍ୱରରେ ଆଜି ବର୍ଷା ହେଲା, 2-3 ଘଣ୍ଟାର ବର୍ଷା ଏବଂ ତାପରେ ବାଲେଶ୍ୱର ବେହାଲ ହେଇଯାଇଛି। ଏପରି ପରିସ୍ଥିତି କେବଳ ରାସ୍ତାଘାଟ ନୁହଁ, ଲୋକଙ୍କ ଘର ଭିତରେ ମଧ୍ୟ ପାଣି ପଶିଛି, ଯାହାର ସିଧାସଳଖ ଚିତ୍ର ଦେଖାଉଛୁ। 21 ନମ୍ବର ୱାର୍ଡ଼ର ଚିତ୍ର, ଏ ତେଲେଙ୍ଗା ସାହିର ଚିତ୍ର, ଯେଉଁଠି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଘର ଭିତରେ ଆପଣ ଦେଖିପାରୁଥିବେ ଯେ କେତେ ମାତ୍ରାରେ ପାଣି ରହିଛି। ଅର୍ଥାତ୍ ଯେତେବେଳେ ଘର ଭିତରେ ଆମେ ରହିଛୁ ଏବଂ ଏଇ ଘର ଭିତରେ ଯେତେବେଳେ ଏଇଭଳି ଚିତ୍ର ରହିଛି, ନିଶ୍ଚିତ ଭାବରେ କହିପାରିବା ଯେ କେଉଁଠି ନା କେଉଁଠି କିଭଳି ଅବସ୍ଥା ଲୋକଙ୍କର ହେଇଯାଇଛି ଏଇ ଯେଉଁ ବର୍ଷା ଫଳରେ ଏବଂ ପ୍ରବଳ ବର୍ଷା ଫଳରେ, ଯାହାର ପରିଣାମ ସ୍ୱରୂପ ଲୋକଙ୍କର କିଭଳି ଅବସ୍ଥା ହେଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଘର ଭିତର ଚିତ୍ର ଦେଖାଉଛୁ, ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି। ରାସ୍ତାଘାଟରେ ଲଗାତାର ଭାବରେ ଯଦି ଆପଣ ଦେଖିବେ, ବିଭିନ୍ନ ସ୍ଥାନ ଯେଉଁ ରାସ୍ତାଘାଟ ରହିଛି, ସେ ରାସ୍ତାଘାଟରେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ପଶି ଯାଇଥିଲା। ଇଏ ହେଉଛି ଘର ଭିତର ଚିତ୍ର, ଯେଉଁଠି ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି ଏବଂ ଲୋକମାନେ ଯାହା ଭିତରେ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି ଏବଂ ଯାହାର ମଧ୍ୟ ଚିତ୍ର ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଏବଂ ତା ସହିତ ଚିତ୍ର ମଧ୍ୟ ଦେଖିବା। ଇଏ ଜଣକ ଘର ରହିଥିଲା ଏବଂ ପାଖରେ ଯଦି ଆପଣ ଦେଖିବେ ଯେ ଏକ ଯେଉଁ ଧୂପ ତିଆରିର କାରଖାନା ବା ଗୋଦାମ ମଧ୍ୟ ରହିଥିଲା, ଯେଉଁଠି ମଧ୍ୟ ପାଣି ପଶିଯାଇଛି ଏବଂ ଆପଣ ଦେଖିବେ ତାଙ୍କର ଜିନିଷପତ୍ର ଗୁଡ଼ିକ ଯେଉଁ ରହିଥିଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। କିଭଳି ଭାବରେ ଯାହାର ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠି ଧୂପ ରହିଥିଲା, ଘିଅ ରହିଥିଲା, ପୂଜା ସାମଗ୍ରୀ ଗୁଡ଼ିକ ଏଠି ପ୍ରସ୍ତୁତ କରାଯାଏ, କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସେଗୁଡ଼ିକ ମଧ୍ୟ ପାଣି ପଶିଯାଇଛି ବା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା ଯାଇଛି। ଆମେ ଟିକେ କଥା ମଧ୍ୟ ହେବା। ଆଜ୍ଞା, କ'ଣ କ'ଣ ସାମଗ୍ରୀ ସବୁ ଥିଲା ଆପଣଙ୍କର?
ମୋ ଘିଅ ଥିଲା, ତେଲ ଥିଲା, ଆଉ ଧୂପ ଥିଲା, ଆଉ ଏଇସବୁ ଆଇଟମ୍ ଥିଲା। ମାନେ ବହୁତ ଟଙ୍କା ଲସ୍ ହେଇଛି, ପାଖାପାଖି 2 ଲକ୍ଷ ଟଙ୍କା ଖଣ୍ଡେ ଆମାଉଣ୍ଟର ହେବ ଲସ୍ ହେଇଛି। କିଏ ବର୍ଷ ଏମିତିଆ ପାଣି ପଶେନି, ଏ ବର୍ଷ ଫାଷ୍ଟ ଟାଇମ୍ ଆମେ ଦେଖୁଛେ।
ଆଗରୁ ଏମିତି ପାଣି କେବେ ଆସେନି?
କେବେ ଆସେନି, ଆସେ ମାନେ ଏତେ ପରିମାଣରେ ପାଣି ଆସେନି, ଅଣ୍ଟାଏ ପାଣି ପୁରା।
କେତେବେଳୁ ପାଣି ପଶିବା ଆରମ୍ଭ ହେଲା?
ରାତି 2:30 ପାଖରୁ, 2:30ରୁ ଆସ୍ତେ ଆସ୍ତେ ପାଣି ଆମେ ବାହାର କରି ବି ପାରିଲୁନି, ଏତେ ସଡନଲି ପାଣି ପଶିଗଲା, ଜିନିଷ ବାହାର କରିହେଲାନି।
କାହିଁକି ପାଣି ଆକ୍ଚୁଆଲି କ'ଣ କାମ, ଡ୍ରେନ୍ ଠିକ୍ ରକମ ସଫା ହେଇନି ନା କ'ଣ ଅସୁବିଧା କୋଉଠି ରହୁଛି?
ଅସୁବିଧା ବର୍ତ୍ତମାନ ଯେ ଆପଣଙ୍କର ନୂଆ ଟ୍ରାକ୍ ହେଉଛି, ସେଇଠି ପାଣି ନିଷ୍କାସନ କରି ହେଉନି। ଆଉ ଆଗରୁ ବି ପ୍ରୋବ୍ଲେମ୍ ହେଉଥିଲା, ଏ ବର୍ଷ ବେଶୀ ହେଇଛି। ସେ ମାନେ ଜାଗା ମାନେ ପାଣି ପାସ୍ କରିବା ଜାଗାଟା ମାନେ ନାହିଁ କହିବା ପାଇଁ ଗଲେ।
ବିଲକୁଲ, ଯେଉଁ କଥା କହୁଛନ୍ତି, ସବୁଠି ଗୋଟିଏ ବଡ଼ ସମସ୍ୟା ହେଉଛି ନିଷ୍କାସନ ସମସ୍ୟା। ଯେଉଁଠି ଜଳ ନିଷ୍କାସନ ହୋଇପାରୁନି, ସେଠି ଲୋକଙ୍କର ସମସ୍ୟା ଉପୁଜୁଛି ବା ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ଯେ ଆଜ୍ଞା, କେତେ ଆପଣଙ୍କ ଘରେ ଆମେ ଦେଖୁଥିଲୁ ପାଣି ପଶିଯାଇଛି ଘର ଭିତରେ ପୁରା, କେତେବେଳୁ କ'ଣ ପାଣି ପଶିଲା ସବୁ?
ଇଏ ରାତି 5ଟାରୁ ପାଣି ପଶିଛି। ଆଉ ପାଣି ପଶିକି ପୁରା ଘର, ସବୁ ଘର ଆପଣ ଦେଖିଲେ କେମିତି ପାଣିର ଚହଲୁଛି। ତେଣୁ କ'ଣ କରାଯିବ? ଡ୍ରେନେଜ୍ ତ ଡ୍ରେନ୍ ସଫା ଯଦି ବା ହେଇଥିଲା, କିନ୍ତୁ ତ ଏଠି ଖାଲି ସଫା କରିଦେଲେ ନା, ମାନେ ସବୁ ଜାଗାରେ ସଫା କରିବା ନିହାତି ଆବଶ୍ୟକ। ତେଣୁ
ଏବେ ସବୁ କ'ଣ ରହୁଛନ୍ତି, କ'ଣ ସବୁ ନଷ୍ଟ ବାଷ୍ଟ ଜିନିଷ ହେଇଛି?
ଜିନିଷ ସବୁ ନଷ୍ଟ ହେଇଛି। ଏ ଆଗରେ ସେ ଷଡ଼ଙ୍ଗୀ ମଉସା, ଯେ ବୈଦ୍ୟନାଥ ଷଡ଼ଙ୍ଗୀ ବାଲେଶ୍ୱର ADM ଥିଲେ, ତାଙ୍କର ଖଟରେ ବିଛଣା ଯେଉଁ ଥିଲା, ଗଦି ଫଦି ପଡ଼ିଥିଲା, ସେଗୁଡ଼ା ସବୁ ଭାସି ଯାଇଛି ନାହିଁ। ଆମେ ଯାଇକି ଦେଖିକି ଆସିଛୁ। ଆଉ ତାଙ୍କ ଘରେ ବାସନ ପାଣିରେ ପହଁରୁଛନ୍ତି। ତେଣୁ ସିଏ ମୋ ମାଉସୀ ପାଣି ବାହୁଥିଲେ, ମୁଁ କହିଲି ମାଉସୀ ପାଣି ପାଇବା ଦରକାର ନାହିଁ, ରାସ୍ତାର ପାଣି କମିଗଲା ପରେ ଆମେ କହିବୁ, ସେ ପାଣି ମଟର ଲଗେଇକି ପାଣି ବାହାର କରିବେ, ତୁମେ ବନ୍ଦ କର।
ଇଏ ସବୁବେଳେ ଏମିତି ପାଣି ହୁଏ ନା ଏଇଥର ଟିକେ ଅଧିକ ପାଣି ହେଇଯାଇଛି?
ନାଇଁ, ସବୁବେଳେ ପାଣି ବର୍ଷା ହେଲେ ପାଣି ଟିକେ ହୁଏ ଯେ, କିନ୍ତୁ ଏ ନାଳ ଆରପଟରୁ ସେପଟକୁ ଯାଏ ପାଣି, ଆମର ରେଳ ଲାଇନ୍ ଆଡ଼କୁ। ଏପଟ ସାଇଡ଼୍ର ପାଣି ଏତେ ହୁଏନି, ଆମେ କେବେ ଦେଖିନୁ। ଆମର ଜନ୍ମ ଏଇଠି, ଆମେ ବଢ଼ିଛୁ ଏଇଠି, କିନ୍ତୁ ଏଭଳିଆ ପାଣି ଆମେ କେବେ ଦେଖିନୁ। ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ, ସମସ୍ତଙ୍କ ଘର ପାଣି ପଶିଛି।
ବିଲକୁଲ ବାବା, ଯେଉଁ କଥା କହୁଥିଲେ ଯେ ଗୋଟେ ସବୁବେଳେ ମୁଁ ସାର୍ ଆପଣ
ଆମ ଚାଲନ୍ତୁ, ସେପଟେ ଯାଇକି ଉଠେଇ ଆଣିବେ। ଆମ ଘର ଭିତରେ ମାନେ 5-6ଟା ରୁମ୍ ଭିତରେ ବୁଝିଲେ, ମାନେ ଆପଣଙ୍କର ତଳୁଆଟାରେ ହେଲା ବେକ ପର୍ଯ୍ୟନ୍ତ ପାଣି, ରୁମ୍ ଭିତରେ ଅଣ୍ଟେ ପାଣି, ବୁଝିଲେ। ଆଉ ଜିନିଷପତ୍ର ସବୁ ନଷ୍ଟ ହେଉଛି। ୟା ପାଇଁ ବହୁତ ଥର କମ୍ପ୍ଲେନ୍ ଦିଆ ମ୍ୟୁନିସିପାଲିଟି ଅଫିସ୍, ଆମ ସବୁ ନେତାମାନଙ୍କୁ ବି କମ୍ପ୍ଲେନ୍ ଦିଆହେଲାଣି, ଏବେ ସୁଦ୍ଧା କୌଣସି କିଛି କାମ ହେଉନି, ବୁଝିଲେ। ଟିକେ ମାନେ ବର୍ଷା ହେଲା ମାନେ ଆମେ ପୁରା ଭାସୁଛୁ। ଆମର ଏଇ ସତ୍ୟସାଇ ମନ୍ଦିର ଆର ଆମର ଯେ ADM ବାବୁ ଅଛନ୍ତି, ତାଙ୍କ ଘର ସାମ୍ନାରେ ଆମ ଘର।
ବିଲକୁଲ, ଯେଉଁ କଥା କହୁଥିଲେ ସବୁଠି ଗୋଟିଏ କଥା, ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ଆଉ ଠିକ୍ ଭାବରେ ପ୍ରଶାସନିକ ଅଧିକାରୀ ଧ୍ୟାନ ନ ଦେବା ଯୋଗୁଁ ଲୋକଙ୍କର ସମସ୍ୟା ଉପୁଜୁଛି, ବାରମ୍ବାର ଉପୁଜୁଛି। ଏ ପ୍ରଥମ ଥର ନୁହଁ, ଲୋକ ଅଭିଯୋଗ କରୁଛନ୍ତି, ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି, କିନ୍ତୁ କେଉଁଠି ନା କେଉଁଠି ସମାଧାନ ହୋଇପାରୁନି, ଯାହାର ଯେଉଁ ପରିଣାମ ରହିଛି ଲୋକେ ଭୋଗିବାକୁ ପଡ଼ୁଛି। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସତୀଶ ସେନାପତି, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ ଲୋକଙ୍କ ଘରେ ବେଡରୁମ୍ରେ, ବାଥରୁମ୍ରେ ପାଣି ପାଣି ପାଣି, ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ନାଳ ପାଣି, ନର୍ଦ୍ଦମା ପାଣି ଘରେ ପଶୁଛି। ତାର କାରଣ କ'ଣ? ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଭାବରେ ନାହିଁ। ସହଯୋଗୀ ସ୍ମୃତିରଞ୍ଜନ ବରାଡ଼ ଆମ ସହିତ ଅଛନ୍ତି, ଲଗାତାର ଭାବରେ ଆପଣଙ୍କୁ ଦେଖାଉଛନ୍ତି। ଏବେ ଚାରୋଟି ଜାଗାର ଚିତ୍ର ଆମେ ଦେଖିବୁ। ଗୋଟେ ହେଲା ମାଲକାନଗିରିର ଚିତ୍ର, ଗୋଟେ ହେଲା ବଣେଇର ଚିତ୍ର, ଆପଣଙ୍କର ଗୋଟେ ହେଲା ଆନନ୍ଦପୁର ଚିତ୍ର, ଗୋଟେ ହେଲା ବାଲେଶ୍ୱର ଚିତ୍ର। କେତେ ସଙ୍ଗୀନ ଏଠି ପ୍ରବଳ ମାତ୍ରାରେ ବର୍ଷା ରହିଛି ଏକ। ଦ୍ୱିତୀୟ କଥା ହେଲା ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ବା ଜଳମଗ୍ନ ହୋଇ ରହିଛି। ତେଣୁ ଜିଲ୍ଲାରେ ଲଗାଣ ବର୍ଷାରେ ସ୍ଥିତି ବେହାଲ ରହିଛି। ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ପୁଣି ଥରେ ପୋଲ ବୁଡ଼ିଯାଇଛି। କାଙ୍କୁରୁକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରି ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ କାଙ୍କୁରୁକୋଣ୍ଡାଠାରେ ଅଟକି ରହିଛନ୍ତି। ସେହିପରି ଲଗାଣ ବର୍ଷାରେ ବେହାଲ ବଣାଇ ଅଞ୍ଚଳ, ଅସ୍ତବ୍ୟସ୍ତ ଜନଜୀବନ। ଲଗାଣ ବର୍ଷା ଯୋଗୁଁ ସରସରା ପଟଙ୍ଗା ନାଳ ଉପରେ ଥିବା ବ୍ରିଜ୍ ଉପରେ 3 ଫୁଟର ପାଣି ବା ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସରସରାରୁ ବଳାଙ୍ଗକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଆଗକୁ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଥିବାରୁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଅଞ୍ଚଳବାସୀ। ସେହିପରି କେନ୍ଦୁଝର କଥା ଯଦି ଦେଖିବା, କେନ୍ଦୁଝରରେ ମଧ୍ୟ ପ୍ରବଳ ବର୍ଷା, ଘରେ ପଶିଗଲା ବର୍ଷା ପାଣି। ଲଘୁଚାପ ପ୍ରଭାବରୁ ରାତିରୁ ପ୍ରବଳ ବର୍ଷା ଲାଗି ରହିଛି, ଯାହାକୁ ନେଇ ଆନନ୍ଦପୁର ପୌର ପରିଷଦର ସ୍ଥିତି ବେହାଲ ହୋଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲିବା ସହିତ ଅନେକଙ୍କ ଘରେ ପାଣି ପଶିଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ରାତି ପାହି ସକାଳ ହେବା ବେଳକୁ ଘରେ ଭିତରେ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ସଠିକ୍ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ତୁରନ୍ତ ପୌର ପରିଷଦ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଲୋକେ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏ ଚାରୋଟି ଚିତ୍ର ବଣାଇ, ମାଲକାନଗିରି, ବାଲେଶ୍ୱର ଏବଂ ଆନନ୍ଦପୁର କିଭଳି ସ୍ଥିତି ରହିଛି ଏଠି ଦେଖନ୍ତୁ। ବିଭିନ୍ନ ସ୍ଥାନରେ ଘରେ ପାଣି ପଶିଛି ତ ଆଉ କେଉଁଠି ରାସ୍ତା ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ପୁଣି କେଉଁଠି ଶହ ଶହ ଟ୍ରକ୍ ଅଟକି ରହିଛି। ଯେମିତି ହାଇଦ୍ରାବାଦରୁ ଯେଉଁ ସବୁ ଗାଡ଼ି ଗୁଡ଼ିକ ଆସୁଥିଲା, ମାଲକାନଗିରି ଯଦି ଆପଣ ଚିତ୍ର ଦେଖିବେ, ମାଲକାନଗିରି ଦେଖନ୍ତୁ, ବସ୍ ଟ୍ରକ୍ ସବୁ ଗୋଟିଏ ପଟରେ ଅଟକି ରହିଛି। କାରଣ ଯେଉଁ ମାଲକାନଗିରି ଆଉ କାଲିମେଳା ମଧ୍ୟରେ ଯେଉଁ NH ଜାତୀୟ ରାଜପଥ ରହିଛି, ତା ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ତେଣୁ ସ୍ଥିତି ବର୍ତ୍ତମାନ ଏଭଳି ରହିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ମଧ୍ୟ ବିଶେଷ ଭାବରେ କିଛି ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମ ଘର ଦୁଆର ପାଣିରେ ଭାସିଲାଣି, ସାପ ବେଙ୍ଗ ସବୁ ପଶିଲେଣି, ରୋଷେଇବାସ ବି କରିପାରିବୁ ନାହିଁ। ସବୁ ବରଷ ଏମିତି ହେଉଛି। ଆସୁଛନ୍ତି, ଦେଖିଦେଉଛନ୍ତି, କିଛି କୁଆଡ଼େ କିଛି ବୁଝୁନାହାନ୍ତି କି କିଛି କରୁନାହାନ୍ତି। କ'ଣ ଆମେ ଆଉ କେମିତି ରହିମୁ, କେମିତି ଚଳିମୁ?
ଆମ ଘରକୁ ପ୍ରତ୍ୟେକ ଥର ଆମେ କମ୍ପ୍ଲେନ୍ ଦେଉଛୁ, ମ୍ୟୁନିସିପାଲିଟି ଅଫିସର, ଗ୍ରାମସାଥୀ ସମସ୍ତଙ୍କୁ ଦେଲା ପରେ ମଧ୍ୟ ଆମ ଘରମାନଙ୍କୁ ଟିକିଏ ବେଙ୍ଗ ମୁତିଲା ମାନେ ଆଣ୍ଠିଏ ପାଣି, ଘର ଭିତରେ ପାଣି, ବାହାରେ ପାଣି, କରେଣ୍ଟ ଚାର୍ଜ ହେଇକି ରହୁଛି, ଘର ଭିତରକୁ ସରୀସୃପମାନେ ପଶି ଯାଉଛନ୍ତି। ଏଥିପାଇଁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଯଦି ଅଛନ୍ତି, ଆସିକି ସ୍ପଟ ଉପରେ ଦେଖନ୍ତୁ କେମିତି କ'ଣ ପରିସ୍ଥିତିରେ ଆମେ ରହିଛୁ, କେମିତି ଚଳିବୁ। ଏ ମ୍ୟୁନିସିପାଲିଟି ହେଇକି ଲାଭ କ'ଣ?
କ'ଣ ଏକଥା କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟି ଲୋକଙ୍କ କହିବା କଥା। ତେବେ ଦର୍ଶକ ବନ୍ଧୁ, ଏବେ ସିଧାସଳଖ ମାଲକାନଗିରି ଚାଲନ୍ତୁ, ଦେଖିବେ ମାଲକାନଗିରିର ଚିତ୍ର କ'ଣ ରହିଛି। କାରଣ ପ୍ରବଳ ବର୍ଷାରେ ମାଲକାନଗିରିର ସ୍ଥିତି ବେହାଲ ରହିଛି। କେନ୍ଦୁଝର କଥା ତ ଆପଣ ଦେଖୁଥିଲେ ଏବଂ ବଣାଇ ଅଞ୍ଚଳ କଥା ମଧ୍ୟ ଦେଖୁଥିଲେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଏକ ପୋଲ ବୁଡ଼ିଛି। କାଙ୍କୁରୁକୋଣ୍ଡା ପୋଲ ଉପରେ 5 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥ ମାଲକାନଗିରି ଏବଂ କାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଛି। ହାଇଦ୍ରାବାଦରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଫେରୁଥିବା ବସ୍ଗୁଡ଼ିକ କାଙ୍କୁରୁକୋଣ୍ଡାଠାରେ ଅଟକି ରହିଛି। ଆପଣ ଦେଖୁଛନ୍ତି ସେ ଭିଜୁଆଲ୍ସ, ଏ ସମ୍ପର୍କରେ କିଛି ତଥ୍ୟଭିତ୍ତିକ ମଧ୍ୟ ଉପସ୍ଥାପନା ରହିଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମାଲକାନଗିରିର ସ୍ଥିତି ରହିଛି ଏବଂ ଇଏ ଆପଣଙ୍କର ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି, ଲୋକଙ୍କ ମଧ୍ୟରେ ଗୋଟେ ବର୍ତ୍ତମାନ ଏଭଳି ଚିନ୍ତା ଗ୍ରାସ କରିଛି ଯେ ଏ ବର୍ଷା ପାଣି ଘେରରେ ରହିଛି ବହୁ ଗାଁ। କେବଳ ବାଲେଶ୍ୱର କିମ୍ବା ମାଲକାନଗିରି କଥା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାର କଥା ଆପଣ ଦେଖନ୍ତୁ। ପୁରୀଠୁ ଆରମ୍ଭ କରି ଜଗତସିଂହପୁର ପର୍ଯ୍ୟନ୍ତ, ଆପଣଙ୍କର ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ଏପଟେ ଆପଣଙ୍କର ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଏପଟେ ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ବିଶେଷ କରି ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, ଆପଣଙ୍କର କୋରାପୁଟ, ନବରଙ୍ଗପୁର ଏସବୁଠି ଆପଣଙ୍କର ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଠିକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏପଟେ କେନ୍ଦୁଝରରେ ମଧ୍ୟ ଲଗାଣ ବର୍ଷା ଦେଖିବାକୁ ମିଳିଛି। କେନ୍ଦୁଝରର ଆପଣଙ୍କର ଆନ୍ଦପୁର କଥା ଯଦି ଦେଖିବେ, ସେଠି ମଧ୍ୟ ଘରେ ପାଣି ପଶିଯାଇଛି। ଆନ୍ଦପୁର ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଲୋକଙ୍କ ଘରେ ପାଣି ପଶିଛି, ରାସ୍ତା ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଲଘୁଚାପ ପ୍ରଭାବରୁ ଗତକାଲି ରାତିରୁ ଏ ବର୍ଷା ଲାଗି ରହିଛି।